ତ ପ୍ରଥମେ ଆପଣମାନଙ୍କୁ ନେବାର ଅଛି 3 ଟେବୁଲ୍ ସ୍ପୁନ୍ ବେସନ ଗୁଣ୍ଡ, ମାନେ ଗ୍ରାମ ଫ୍ଲୋର୍ ଆପଣମାନଙ୍କୁ 3 ଟେବୁଲ୍ ସ୍ପୁନ୍ ନେବାର ଅଛି। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିବେ 2 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍। ଏହାପରେ ଆପଣମାନେ ଏହାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ କିଛି ରୋଜ୍ ୱାଟରକୁ ଏଡ଼୍ କରିବାର ଅଛି, ଯେମିତି ପେଷ୍ଟଟି ଅଧିକା ବହଳିଆ ହେବ ନାହିଁ କିମ୍ବା ଅଧିକା ପତଳା ହେବ ନାହିଁ। ସେହି ଅନୁସାରେ ଆପଣମାନେ ଦେଖିକି ସେଥିରେ ରୋଜ୍ ୱାଟର ଏଡ଼୍ କରିବେ। ରୋଜ୍ ୱାଟର ଏଡ଼୍ କରିସାରିଲା ପରେ ଆପଣମାନେ ତାହାକୁ ଭଲ ଭାବରେ ମିକ୍ସ କରିନେବେ। ଏହାପରେ ଏହି ପେଷ୍ଟକୁ ଆପଣମାନେ ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ। ଯେଉଁଠି ଯେଉଁଠି ଆପଣମାନଙ୍କର ହେୟାର ଗ୍ରୋଥ୍ ଅଧିକା ହୋଇଥିବ, ସେହି ଜାଗାରେ ଟିକେ ମୋଟା ଭାବରେ ଭଲ ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଏହାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହୋଇଗଲା ପରେ ଆପଣମାନଙ୍କୁ ରବ୍ କରି ଏହାକୁ ବାହାର କରିବାର ଅଛି, ମାନେ ହେୟାରର ଅପୋଜିଟ୍ ଡାଇରେକ୍ସନରେ ଆପଣମାନଙ୍କୁ ଏମିତି ରବ୍ କରି ଏହାକୁ ବାହାର କରିବାର ଅଛି। ଆପଣମାନଙ୍କୁ ଏମିତି ମୁଁ ଯେମିତି କରୁଛି, ଆପଣଙ୍କୁ ଠିକ୍ ସେମିତି ରବ୍ କରି କରି ହିଁ ଏହାକୁ ବାହାର କରିବାର ଅଛି। ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ହେୟାର ବାହାରି ଆସିବ। ଯଦି ଆପଣମାନେ ଏହାକୁ ୱିକ୍ରେ 3 ଥର କରିବେ, ଦେଖିବେ ଆପଣମାନଙ୍କ ହେୟାର ପୁରାପୁରି ବାହାରି ଆସିବ ଏବଂ ବହୁତ ଫେସ୍ ମଧ୍ୟ କ୍ଲିନ୍ ହୋଇଯିବ। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ଆପଣମାନେ ମୋ ହାତକୁ ନୋଟିସ୍ କରୁଥିବେ, ଯେତେବେଳେ ମୁଁ ରବ୍ କରି ଆପଣମାନଙ୍କୁ ଦେଖାଯାଉଛି, ସେଥିରେ ଛୋଟ ଛୋଟ ଚୁଟି ଲାଗିଛି। ଆପଣମାନେ ଏହାକୁ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ସେଫ୍ ଅଟେ। କିଛି ବି ଆପଣଙ୍କ ଫେସ୍ରେ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ଆପଣଙ୍କ ହେୟାର ମଧ୍ୟ ବହୁତ ହିଁ ଇଜିଲି ବାହାର ହୋଇଯିବ।
ଏବେ ମୁଁ ମୋ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ବହୁତ ହିଁ କ୍ଲିନ୍ ହୋଇଯାଇଛି। ମୋର ଯେଉଁ ଏଇସବୁ ଛୋଟ ଛୋଟ ହେୟାର୍ ଥିଲା, ତାହା ମଧ୍ୟ ବାହାର ହୋଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ରେମେଡ଼ିଜ୍ ସବୁ ନେଇକି ଆସେ, ଯାହାକୁ ୟୁଜ୍ କରି ଆପଣମାନେ ତାହାର ବହୁତ ହିଁ ଲାଭ ଉଠାଇପାରିବେ। ଏବଂ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ନା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.